ନୟାଗଡ଼ ଜିଲ୍ଲା ଦଶପଲ୍ଲାର ତୁମାଣ୍ଡି ପରେ ଭାପୁର ବ୍ଲକ୍ ଖୁଣ୍ଟୁବନ୍ଧ ଗାଁ ଛେଳିଆ ଡୁବୁରୀ ପାହାଡ଼ ଉପରେ ଗ୍ରାଫାଇଟ୍ ଖଣିର ଅନୁସନ୍ଧାନ ଆରମ୍ଭ ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଛି ଖନନ କାମ। ତେବେ ସାଟେଲାଇଟ୍ ରିପୋର୍ଟ ଆଧାରରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କୋଲକାତା ସ୍ଥିତ ପୂର୍ବାଞ୍ଚଳ ଶାଖା ଦ୍ୱାରା ଖନନ କରାଯାଉଛି। ଏହା ପ୍ରଥମ ଟେଷ୍ଟିଂ ଖନନ। ଅଞ୍ଚଳର ତିନୋଟି ସ୍ଥାନରେ 60 ମିଟର ଲେଖାଏଁ ଖନନ କରାଯିବ। ଖୋଳାଯାଇଥିବା ମାଟିକୁ ପରୀକ୍ଷା ପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲାବୋରେଟୋରୀକୁ ପଠାଯିବ। ମାଟି ପରୀକ୍ଷା ପରେ କେତେ ପରିମାଣ ଏବଂ କେଉଁ ମାନର ଗ୍ରାଫାଇଟ୍ ମହଜୁଦ ରହିଛି ତାହା ଜଣାପଡ଼ିବ। ତେବେ ରିପୋର୍ଟ ଅନୁସାରେ ପରବର୍ତ୍ତୀ ସମୟରେ ଅଧିକ ଖନନ କରାଯିବ ବୋଲି ସୂଚନା ମିଳୁଛି। ବର୍ଷକ ତଳେ ଦଶପଲ୍ଲା ତୁମାଣ୍ଡିଠାରେ ଗ୍ରାଫାଇଟ୍ ସନ୍ଧାନ ମିଳିବା ପରେ ଉତ୍ପାଦନ କରାଯାଇଥିଲା। ଏବେ ଭାପୁର ବ୍ଲକ୍ ଖୁଣ୍ଟୁପଡ଼ା ଗାଁ ନିକଟ ଛେଳିଆ ଡୁବୁରୀ ପାହାଡ଼ରେ ଗ୍ରାଫାଇଟ୍ ଖଣିର ସନ୍ଧାନ ପାଇଁ ଖନନକୁ ଲୋକେ ସ୍ୱାଗତ କରିଛନ୍ତି। ତେବେ ବିସ୍ଥାପନ ନେଇ ଏବେ ଆଶଙ୍କା ପ୍ରକାଶ ପାଇଛି।
ଗ୍ରାଫାଇଟ୍ ସେମାନେ ପରୀକ୍ଷା ନିରୀକ୍ଷା କରିକି ଆସିକି ତାଙ୍କ ସେ କହିଛନ୍ତି, କିନ୍ତୁ ଆମେ ତ ବାସିନ୍ଦା ଲୋକ, ଆମେ ତ କିଛି ଏଥିରେ ଅଭିଜ୍ଞତା ନାହିଁ। ତେଣୁକରି ସେମାନେ ଯେହେତୁ କହିଛନ୍ତି, ସେଥିପାଇଁ କ'ଣ ଖୋଳା ତାଡ଼ିଛି, ଖୋଳା ଚାଲିଛି। ଭୟଭୀତ କାହିଁକି ରହିବି? ଏଟା ଦେଖି ଆସୁଥିଲି, ବର୍ତ୍ତମାନ ଧଳା ପାଣି ଗୁଡ଼ାଏ ବାହାରୁଛି, ଆଚ୍ଛା ଖୋଳା ଚାଲିଛି, ଭୟଭୀତ କାହିଁକି ହେବେ? ଆମେ ତ ଏଇଠା ବାସିନ୍ଦା। ଏଠି କ'ଣ ଗ୍ରାଫାଇଟ୍ ବାହାରିବ ବୋଲି କ'ଣ ଶୁଣାଯାଉଛି, ପେପର ବି କ'ଣ ଦେଇଥିଲା ଗ୍ରାଫାଇଟ୍ ପାଇଁ କ'ଣ, ତେଣୁକରି ଆଉ ସେ ବିଶେଷ କିଛି ମୋତେ ଜଣା ନାହିଁ।
ଏଇଟା ହେଲାନ, ଆମେ କାଲିଠୁ କାମ ଚାଲିଛି ଆମର, ହେଇଗଲାନ 6-7 ଦିନ ହେଇଗଲାନ ଆସିବାଟା, 6-7 ଦିନ ହେଇଗଲାନ। ଷ୍ଟାର୍ଟିଂଟା କାଲିଠୁ ଅଛି। ଏଇଟା ତ କହୁଛନ୍ତି ଗ୍ରାଫାଇଟ୍ ବାହାରିବ ବୋଲି କହୁଛନ୍ତି, କିନ୍ତୁ ଆମେ ତ ଜାଣିନି, ସେଇଟା ରିସର୍ଚ୍ଚ ହେଲା ପରେ ଜଣାପଡ଼ିବ କ'ଣ ବାହାରିବ କ'ଣ ନାହିଁ।
ଚିତ୍ତରଞ୍ଜନ ପାସା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ରିପୋର୍ଟରେ, ବାବଦରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ, ଗ୍ରାଫାଇଟ୍ ଖଣିର ଅନୁସନ୍ଧାନ ଆରମ୍ଭ ହୋଇଛି ଏବଂ ଲୋକେ ବି ଏହାକୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ କ୍ଷେତ୍ରରେ କ'ଣ ୟାକୁ ନେଇ ଆଉ ଅପଡେଟ୍ ମିଳିପାରୁଛି?
ସୋନାଲି, ଦେଖିବା ଗତ କିଛି ବର୍ଷ ତଳେ ଯେଉଁ ଦଶପଲ୍ଲା ତୁମାଣ୍ଡି ଠାରେ ଗ୍ରାଫାଇଟ୍ ଖଣିର ସନ୍ଧାନ ମିଳିଥିଲା, ସେ କୋଲକାତାର ଯେଉଁ ଜିଓ ଟ୍ୟାଗ ସର୍ଭିସ୍ ବାଲା ସେମାନେ ଆସିଥିଲେ ଏଠି ଗ୍ରାଫାଇଟ୍ ଖନନ କରି ଏପର୍ଯ୍ୟନ୍ତ ଦଶପଲ୍ଲା ତୁମାଣ୍ଡି ଠାରେ ଗ୍ରାଫାଇଟ୍ ଖୋଳା ଚାଲିଛି। ବର୍ତ୍ତମାନ ଯେଉଁ ଭାପୁର ବ୍ଲକ୍ ଖୁଣ୍ଟୁବନ୍ଧ ଗାଁରେ ବର୍ତ୍ତମାନ ଗ୍ରାଫାଇଟ୍ ଖୋଳାର ସନ୍ଧାନ ଚାଲିଛି। ଆମେ ବର୍ତ୍ତମାନ ସେଇ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛୁ ଯେଉଁଠି ବର୍ତ୍ତମାନ ଗ୍ରାଫାଇଟ୍ ଖୋଳା ଚାଲିଛି, ସେଠି ମଧ୍ୟ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସେଠି ଗ୍ରାଫାଇଟ୍ ଖୋଳା ଯାଇଛି। ବର୍ତ୍ତମାନ 30 କାଲିଠାରୁ ସନ୍ଧାନ କରାଯାଇ ବର୍ତ୍ତମାନ ଖୁଣ୍ଟୁବନ୍ଧ ଗାଁଠାରେ ଗ୍ରାଫାଇଟ୍ ଖୋଳା ଯାଇଛି। ଏଟା ଖୋଳା ପରେ 15-20 ଫୁଟ ଖୋଳିଲା ପରେ ସେଠି ଏକ ଧଳା ରଙ୍ଗର ଗୋଟେ ପାଣି ବାହାରିଛି, ଯେଉଁଟା ମୁଁ ସିଧାସଳଖ ଦେଖାଇବାକୁ ଚାହୁଁଛି ଯେ ଏ ଗ୍ରାଫାଇଟ୍ ଖୋଲିଲା ପରେ ସେଠାରୁ ପାଣି ବାହାରୁଛି। ସେ ବର୍ତ୍ତମାନ ତିନୋଟି ଜାଗା ଖନନ କରିବେ। ଯେଉଁ ତିନୋଟି ଜାଗା ଖନନ କଲା ପରେ ତା ମଧ୍ୟରେ କ'ଣ ଅଛି କ'ଣ ନାହିଁ ସେଟାର ସର୍ଭେ କଲା ପରେ ଜଣାପଡ଼ିବ। ଆମେ ପର୍ଟିକୁଲାର ଦେଖାଇବୁ ଯେଉଁ ଜାଗାରେ ପୁରା ଖୋଳା ଯାଉଛି, ଯେଉଁ ଜାଗାରେ ପୁରା ପର୍ଟିକୁଲାର ଖୋଲା ଯାଉଛି, ଯେଉଁ ଗ୍ରାଫାଇଟ୍ ଖୋଳା ଯାଉଛି ସେଠି କ'ଣ ଖୋଳା ଯାଉଛି, ସେଠାରେ ବର୍ତ୍ତମାନ କାମ ଚାଲିଛି, ଗ୍ରାଫାଇଟ୍ ଖୋଳା ଯାଉଛି। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, ଯିଏ ଗ୍ରାଫାଇଟ୍ ଖୋଲୁଛନ୍ତି ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି। ଭାଇ, କ'ଣ କହିବେ, କେବେଠାରୁ ଏ ସର୍ଭେ ଚାଲିଲାଣି?
ସର୍ଭେ ତ ଏଇଟା କାଲିଠୁ ଏଇଟା ଚାଲୁ ହେଇଛି, ଏଇଟା ନୂଆ ଏଇଟା ଚାଲିଛି, କାଲିଠୁ ଚାଲିଛି।
କେତେ ଫୁଟ କ'ଣ ଖୋଳା ହେଲା?
ଏଇଟା ଏବେ 20 ଫୁଟ କୁଡ଼ା ହେଇଛି। ଏଇଟା ମିନିମମ୍ 40 ମିଟର ୟା 60 ମିଟର। ଯଦି 40 ମିଟରରେ ଯଦି ମାଲ ବାହାରିଗଲା ପରେ 40 ମିଟରରେ ବନ୍ଦ ହେଇଯିବ, ନହେଲେ 60 ମିଟର ଯିବା।
ଅନୁମାନ କରାଯାଇଛି କ'ଣ ଏଥିରୁ ବାହାରିବ?
ଅନୁମାନ କରାହେଉଛି, ଆମେ ତ ଗ୍ରାଫାଇଟ୍ ଚେକ୍ କରି ବାହାରିବ ବୋଲିକରି ଆମେ ଇଏ କରୁଛୁ।
ଆପଣ ତ ଯେ କର୍ମଚାରୀ ଅଛନ୍ତି ତାଙ୍କଠୁ ସିଧାସଳଖ ପଚାରି ବୁଝୁଥିଲେ। ବର୍ତ୍ତମାନ ଆମେ ଯେଉଁ ଗ୍ରାଫାଇଟ୍ 20 ଫୁଟ ଖୋଲିଲା ପରେ ଯେଉଁ ପୁରା ଗୋଟେ ଧଳା ରଙ୍ଗର ଯେଉଁ ଚୂନ ପାଣି ଟାଇପ୍ର ବାହାରୁଛି, ସିଧାସଳଖ ମୁଁ କ୍ୟାମେରାମ୍ୟାନ୍ କହିବି ସେଠି ଦେଖେଇବେ ଯେ ସିଧାସଳଖ ଯେଉଁ ଧଳା ଚୂନ ରଙ୍ଗର ପାଣି ଗୋଟେ ବାହାରୁଛି। ବର୍ତ୍ତମାନ ଆଉ 60 ଫୁଟ ଖୋଳାଗଲା ପରେ ଜଣାପଡ଼ିଯିବ ଯେ କ'ଣ ସେଠି ଅଛି, ଆକ୍ଚୁଆଲି କ'ଣ ଗ୍ରାନାଇଟ୍ ଅଛି, କ'ଣ ଅଛି ଅଲଗା ଅଛି, ସେଟା ଜଣାପଡ଼ିଯିବ। ସୋନାଲି,
ନିହାତି ଜିଏସ୍ଆଇ ଦ୍ୱାରା ବର୍ତ୍ତମାନ କ୍ଷେତ୍ରରେ ଏହାକୁ ଅନୁସନ୍ଧାନ କରାଯାଉଛି, ଖନନ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ପାଖାପାଖି କେଉଁ କେଉଁ ସ୍ଥାନରେ ଏ ଖନନ କାର୍ଯ୍ୟ ଆରମ୍ଭ ହୋଇଛି ସେ ବାବଦରେ କିଛି ସୂଚନା ରହୁଛି କି ଚିତ୍ତରଞ୍ଜନ?
ବର୍ତ୍ତମାନ ତ ଆଗରୁ ବର୍ଷେ ତଳେ ଦଶପଲ୍ଲାର ଯେଉଁ ତୁମାଣ୍ଡି ଥିଲା ସେଠି ମଧ୍ୟ ଗ୍ରାଫାଇଟ୍ ଖୋଳା ଯାଉଥିଲା। ସେଠି ଖୋଳା ପରେ ସେଠୁ କିଛି ଗ୍ରାଫାଇଟ୍ ମିଳିଥିଲା, ଯେଉଁଟାକି ସେମାନେ ଏପର୍ଯ୍ୟନ୍ତ ଖନନ ଚାଲିଛି। ଯେହେତୁ ଏବେ 6-7 ଦିନ ତଳେ ଯେଉଁଟା ଭାପୁର ବ୍ଲକର ଯେଉଁ ଖୁଣ୍ଟୁବନ୍ଧ ପଞ୍ଚାୟତ ଅଛି, ସେଟା ବାଇଗୁଣିଆ ପଞ୍ଚାୟତର ଖୁଣ୍ଟୁବନ୍ଧ ଗାଁ ଅଛି, ସେଠି ଗ୍ରାଫାଇଟ୍ର ସନ୍ଧାନ ମିଳିଛି 6-7 ଦିନ ପୂର୍ବରୁ।
ଆସିକି ସର୍ଭେ କରିଥିଲେ। 6-7 ଦିନକୁ ସର୍ଭେ କରିବା ଭିତରେ ଗତକାଲି ସେମାନେ ସେଠି ଖୋଳିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେ ପାଖାପାଖି 3ଟି ଜାଗା ଖୋଳିବେ। 3ଟି ଜାଗା ଖୋଳିଲା ପରେ ଜଣାପଡ଼ିଯିବ ସେଠି ଆକ୍ଚୁଆଲି କ'ଣ ଅଛି। ବର୍ତ୍ତମାନ ସେ 20 ଫୁଟ ପାଖାପାଖି ଗୋଟିଏ ଗାତ ଖୋଳିବା ଆରମ୍ଭ କରିଛନ୍ତି ଗତକାଲିଠାରୁ। ଆଉ 2ଟି ଜାଗା ମଧ୍ୟ ଖୋଳିବେ। ଟୋଟାଲ 60 ଫୁଟ ଖୋଳିବେ। 60 ଫୁଟ ଖୋଳିଲା ପରେ ଜଣାପଡ଼ିଯିବ ଯେ ସେଠି ଆକ୍ଚୁଆଲି କ'ଣ ଅଛି ଗ୍ରାଫାଇଟ୍। ଦେଖିବାକୁ ଗଲେ ଯଦି ସେମାନେ କାଲିଠାରୁ ଖୋଳିବା ଭିତରେ ଆଜି ଏକ ଗୋଟେ ଜିନିଷ ମଧ୍ୟ ଉଦ୍ଧାର କରିଛନ୍ତି, ଜଣାପଡ଼ିବ ସେଇଟା ମଧ୍ୟ ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି। ସେଇଟା ଗୋଟେ ଜିନିଷ ଉଦ୍ଧାର କରାଯାଇଛି। ସେଇ ଉଦ୍ଧାର କାର୍ଯ୍ୟରେ ଯେଉଁ ଜିନିଷଟି ଉଦ୍ଧାର କରାଯାଇଛି, ସେଇ ଜିନିଷଟାକୁ ପର୍ଟିକୁଲାର ଦେଖାଇବାକୁ ଚାହୁଁଛି। ଏଇଟା ହିଁ ଖନନ ସମୟରେ ଏମିତି ଗୋଟେ ଜିନିଷ ପଦାର୍ଥ ବାହାରିଛି, ଯାହା ଅନୁମାନ କରାଯାଉଛି ଗୋଟେ ଗ୍ରାଫାଇଟ୍ ପଥର ବୋଲି ଅନୁମାନ କରାଯାଉଛି। ଯାହା
ନିହାତି ଚିତ୍ତରଞ୍ଜନ, ଯାହା ଆପଣ ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି, କିନ୍ତୁ ଜିଏସ୍ଆଇର ଟିମ୍ ବର୍ତ୍ତମାନ ସେମିତି କିଛି ଆକଳନ କରୁଛନ୍ତି କି ବା ସେମିତି କିଛି ଅନୁମାନ କରୁଛନ୍ତି କି, ଯେହେତୁ 20 ଫୁଟ ଖୋଳା ସରିଲାଣି, ମୋଟ 60 ଫୁଟ ଖୋଳାଯିବ, ପାଖାପାଖି 3ଟି ସ୍ଥାନରେ ଇଏ ଖନନ କାର୍ଯ୍ୟ ଆରମ୍ଭ ହୋଇଛି, କ'ଣ ଅନୁମାନ କରୁଛନ୍ତି ଜିଏସ୍ଆଇର ଟିମ୍?
ସୋନାଲି
ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ସେମାନଙ୍କ ସହିତ ତ ଆମେ ଯୋଗାଯୋଗ କରିଲେ ମଧ୍ୟ ଯୋଗାଯୋଗ ହେଇନଥିଲା। ଯେହେତୁ ସେମାନେ ଖୋଳୁଛନ୍ତି, ସେମାନଙ୍କ ପାଖରେ କିଛି ପ୍ରମାଣ ଅଛି। ସେମାନେ କହୁଛନ୍ତି ଯେ କିଛି ଜିନିଷ ବାହାରିବ। ତଥାପି ସେମାନଙ୍କ ପାଖରୁ 20 ଫୁଟ ଖୋଲିଲା ପରେ ଏକ ମ୍ୟାଟେରିଆଲ ବର୍ଜ୍ୟଟା ମୁଁ ଆପଣଙ୍କୁ ଦେଖାଉଥିଲି ଫାଷ୍ଟ ଭିଜୁଆଲ ମାଧ୍ୟମରେ। ଆଉ ଗୋଟେ କଥା ହେଲା, ଯେଉଁ ଜିଓଟିକ୍ ସର୍ଭିସ୍ ମାନେ ଯେଉଁମାନେ ଆସିକି ଦେଖୁଛନ୍ତି, ସେମାନେ କହୁଛନ୍ତି ଏଠି ଗୋଟେ ସ୍ପେସିଫିକ୍ କିଛି ଗୋଟେ ଜିନିଷ ଅଛି। ସେମାନେ ସେଥିପାଇଁ ତିନିଟା ଜାଗାଟାକୁ ଚୁଜ୍ କରିଛନ୍ତି। ତିନିଟା ଜାଗାକୁ ମଧ୍ୟ ଖୋଳିବେ। ଖୋଳିଲା ପରେ ଜଣାପଡ଼ିଯିବ ଯେ ଆକ୍ଚୁଆଲି ସେଠି କ'ଣ ଅଛି। ଆମ ପାଖରେ ଯେଉଁ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରି ବୁଝିବା।
ଚିତ୍ତରଞ୍ଜନ, କେବଳ ଏଇ 3ଟି ସ୍ଥାନ ନା ଆଗକୁ ଯଦି ଆବଶ୍ୟକ ପଡ଼େ ଆହୁରି ବି ଅନେକ ଜାଗା ମଧ୍ୟ ଖନନ କରିବାର ସେମିତି କିଛି ପ୍ଲାନିଂ ରହୁଛି?
ନାଇଁ, ଯେଉଁ ଏରିଆ ସୀମିତ ଅଛି, ସେ ଏରିଆ ମଧ୍ୟରେ ତିନିଟା ଜାଗାକୁ ଚୁଜ୍ କରାଯାଇଛି। ଯଦି ଅଲଗା କିଛି ସେ ତିନିଟି ଜାଗାରେ କିଛି ନ ବାହାରେ, ସେ ଏରିଆ ପରିଧି ଭିତରେ ଅଲଗା ଯେତୋଟି ଜାଗା ଅଛି ସେଟାକୁ ମଧ୍ୟ ଖନନ କରାଯିବ ବୋଲି ଯାହା ସେମାନେ ଆମକୁ କହୁଥିଲେ। କିନ୍ତୁ ଆମ ପାଖରେ କିଛି ଗ୍ରାମବାସୀ ମାନେ ଅଛନ୍ତି, ସେମାନଙ୍କୁ ଆମେ ସିଧାସଳଖ ପଚାରିବା ଯେ ସବୁ ଏ ଯେଉଁ ଗାଁରେ ଯେଉଁ ବର୍ତ୍ତମାନ ଗ୍ରାଫାଇଟ୍ ପାଇଁ ଖୋଳା ଯାଉଛି, ସେମାନଙ୍କ ମନରେ କେତେ ଭୟଭୀତ ଅଛନ୍ତି ନା ସେମାନେ କେତେ ଉତ୍ସାହିତ ଅଛନ୍ତି, ସିଧାସଳଖ ପଚାରିବା। ଭାଇ, କ'ଣ କହିବେ? ଆପଣ ଗାଁରେ ଗ୍ରାଫାଇଟ୍ ଖୋଳା ଯାଉଛି, କ'ଣ କହିବେ?
ଆଜ୍ଞା ନମସ୍କାର। ଆମେ ତ ବହୁତ ଖୁସି। ଆଜିକି 10 ବର୍ଷ ହେଲା ଆମେ ଶୁଣୁଛୁ ଆମର ଏଠି କ'ଣ ବାହାରିବ। ସବୁବେଳେ ସବୁ ବର୍ଷ ଆସନ୍ତି, ଚେକିଂ କରି ଯାଆନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତେ ଆମେ ଜାଣିପାରୁଛୁ କାଲିଠୁ ଯେ ଗ୍ରାଫାଇଟ୍ ବାହାରିବ। ଆମେ ବହୁତ ଖୁସି ଅଛୁ। ଆଉ ଗ୍ରାମବାସୀ
ମନରେ ଭୟ ନାହିଁ?
ଭୟ ତ ନିଶ୍ଚିତ ରହିବ, ଗୋଟେ ଖଣି ଯେହେତୁ ହେବ ଇଏ ରହିବ। ଆଉ ଯେଉଁଠି ଗଭର୍ଣ୍ଣମେଣ୍ଟ ଚାହିଁବ ଆମେ ବା କ'ଣ କରିପାରିବୁ?
ଯେହେତୁ ଜଣେ ଭାଇଙ୍କର ପ୍ରତିକ୍ରିୟା ଶୁଣିଥିଲେ, ଆଉ ଜଣେ ଭାଇ ଅଛନ୍ତି, ସିଏ କେତେ ଉତ୍ସାହିତ ଅଛନ୍ତି, କ'ଣ ଅଛନ୍ତି, ଯେହେତୁ ବୁଲିକି ଆସିକି ବି ଦେଖୁଛନ୍ତି, କ'ଣ କହିବ ଭାଇ, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଆମେ ବହୁତ ଉତ୍ସାହିତ ଅଛୁ। ଯାହାହେଲେ ଆମ ଗାଁରୁ ଖଣି ବାହାରିବ, ଆମେ ବି କିଛି ଉପକୃତ ହେବୁ, ଆମ ଗାଁ ଲୋକ ବି କି ଆମ ଚାରିପଟ ଗାଁ ଲୋକ ବି ଉପକୃତ ହେଇପାରିବେ। ଖଣି ବାହାରିଲେ ଆମେ ଯେତିକି ଦୁଃଖ ଆଜ୍ଞା, ମନରେ ବି ବହୁତ ଗର୍ବ କରୁଛୁ କି ଆଗକୁ ଏ ଜିନିଷ କିନ୍ତୁ ଗ୍ରାଫାଇଟ୍ ଚାଲୁ, ଆମର ସବୁ ଉନ୍ନତି ହଉ। ଗଭର୍ଣ୍ଣମେଣ୍ଟ ଚାହିଁଲେ ଆମେ ବି କିଛି ବନ୍ଦ କରିପାରିବୁନୁ। ଆମ ଗାଁରେ ବହୁତ ଏକତା, ବହୁତ ମିଟିଂ ବସି ବହୁତ ଆଲୋଚନା ହେଇଛି ଆଜ୍ଞା। କିନ୍ତୁ ଆମେ ଜିନିଷ ଛାଡ଼ିବା ନ ଛାଡ଼ିବା, ଫେର ତହସିଲ ଯିବୁ, ପଚାରି କରିବୁ, ସବୁ ଆଲୋଚନା ପାଇଁ ଆଜ୍ଞା। ଆମେ ଏଇ ଜିନିଷ ସବୁ ଜିନିଷ ମିଟିଂ ବସି ଆଲୋଚନା କରୁଛୁ। କିନ୍ତୁ ଜିନିଷଟା ବାହାରୁ ଆମ ଗାଁ ବହୁତ ସହଯୋଗ କରିବ ଆଜ୍ଞା। ଏଥିପାଇଁ ଆଜ୍ଞା ଆମେ ପୁରା ଚିନ୍ତିତ ହେଇଛୁ।
କେବେଠୁ କ'ଣ ଖୋଳା ଚାଲିଲାଣି?
ନିହାତି ଚିତ୍ତରଞ୍ଜନ, ଇଏ ଗାଁ ଲୋକଙ୍କର ସହଯୋଗ ବି ରହୁଛି, ଯେହେତୁ ଗ୍ରାଫାଇଟ୍ ସନ୍ଧାନ ପାଇଁ ଇଏ ଖନନ କାର୍ଯ୍ୟ ଆରମ୍ଭ ହୋଇଛି, ଲୋକେ ବି ତାକୁ ସ୍ୱାଗତ କରିଛନ୍ତି।
ଏବେ ଆଜ୍ଞା ଆମର 10 ବର୍ଷ ତଳରୁ ଇନକ୍ୱାରି କଲେଣି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।